ଆକାଶରେ ଜହ୍ନଟିଏ, ଦୁଇ ଆଖିରେ ସେ ସ୍ୱପ୍ନଟିଏ, ଦେଖି ସେ ହୁଏ ସିନା, ନ ଦେଖି ଛୁଇଁ ହୁଏ ନା।
ଜୟ ଜଗନ୍ନାଥ। ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସାଇ ପ୍ରଭା, ମୋ ଡେଲି ଲାଇଫ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome ଜଣାଉଛି। ତ ଦେଖନ୍ତୁ, ସକାଳଟି ମୋର ଆରମ୍ଭ ହେଇଯାଇଛି। ସବୁବେଳେ ଏମିତି ଧୁଆ ଧୋଇ ପୋଛା ପୋଛି ଘର ହିଁ ଚାଲିଛି। ତ ଏପଟେ ହେଉଛି ଦେଖନ୍ତୁ, ମୋର ସବୁ କାମ ସରିସାରିଲାଣି, ପୂଜା ଫୂଜା ସବୁ କରିସାରିଲିଣି। ତ କରିସାରିଲା ପରେ ନା ଆଜି ଟିକେ ଇଚ୍ଛା ହେଇଛି ଟିକେ ମ୍ୟାଗି ବନେଇକି ଖାଇବି। ତ ସେଥିପାଇଁ ଗୋଟେ ପ୍ୟାକେଟ୍ ମ୍ୟାଗି ଧରି ଆଣିଲି। ଆଉ ଭୃସୁଙ୍ଗ ପତ୍ର ମୋର ବହୁତ ପ୍ରିୟ। ମୁଁ ସବୁଥିରେ ପ୍ରିଫର୍ କରେ ଭୃସୁଙ୍ଗ ପତ୍ର ପକାଇବାକୁ। ଆଉ ମୋତେ ଭୃସୁଙ୍ଗ ପତ୍ରର ବହୁତ ତା ବାସ୍ନାଟା ତ ବହୁତ ମୋତେ ଭଲ ଲାଗେ, ବହୁତ ହିଁ ଭଲ ଲାଗେ। ମୁଁ ସବୁଥିରେ ଟ୍ରାଏ କରେ ନା, ସବୁ ଜିନିଷରେ ଭୃସୁଙ୍ଗ ପତ୍ର ପକାଇବାକୁ ଟ୍ରାଏ କରେ। ଠିକ୍ ଅଛି, ସେ ଆଳୁ ଭର୍ତ୍ତା ହେଉ କି ଡାଲମା ହେଉ, ଅବଭିୟସଲି ଡାଲମାରେ ତ ପଡ଼ିଲେ ଆହୁରି ବହୁତ ଭଲ ଲାଗେ। ଆଉ ଭୃସୁଙ୍ଗ ପତ୍ର ଗୋଟେ ଏମିତି ଜିନିଷ, ଆପଣମାନେ ନା ଚୋବେଇକି ଯଦି ଦିନକୁ ଯଦି 5-10ଟା ବି ଚୋବେଇକି ଖାଆନ୍ତୁ, ତ ମଧୁମେହରୁ ବହୁତ ଆରାମ ମିଳେ। ତ ଏସବୁ ଭୃସୁଙ୍ଗ ପତ୍ର ବହୁତ ହିଁ ଭଲ ଆଉ ବେନିଫିଟ୍ ଆପଣମାନେ ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରିପାରିବେ। ତ ନିହାତି ଥରେ ଟ୍ରାଏ କରନ୍ତୁ ଭୃସୁଙ୍ଗ ପତ୍ର ଦେଇକି ସବୁ ଜିନିଷ କରିବାକୁ, ରୋଷେଇ କରିବାକୁ ମୋତେ ବହୁତ ଭଲ ଲାଗେ। ଲେକିନ୍ କିନ୍ତୁ ଫୌଜି ବାବୁଙ୍କୁ ଭୃସୁଙ୍ଗ ପତ୍ର ଜମାରୁ ବି ପସନ୍ଦ ନୁହେଁ। ମୁଁ ଯେମିତିକି ନା ଡାଲମା କଲେ ବି ନା, ମୁଁ ଯେତେବେଳେ ସିଟି ଲଗେଇ ଦିଏ ତ ବଘାରି ନିଏ, ତ ପଛରେ ବି ପକାଏ। ଆଉ ଯେତେବେଳେ ପଛରେ ନ ପକାଏ ନା, ପୂର୍ବରୁ ମୁଁ ପକାଇ ଦେଇଥାଏ ଯେତେବେଳେ ସିଟି ମାରେ। ତ ଏମିତି। ତ ତାପରେ ଏପଟେ ଦେଖନ୍ତୁ, ଯେମିତି ମ୍ୟାଗି ବନାନ୍ତି, ପୁରା ନର୍ମାଲି ମ୍ୟାଗି ଯେମିତି ବନାନ୍ତି। ଏଇଟା ମୋର 5 ମିନିଟ୍ର ମ୍ୟାଗି ନୁହେଁ ନା 2 ମିନିଟ୍ର ବି ମ୍ୟାଗି ନୁହେଁ, ଏଇଟା ମୋର 10-15 ମିନିଟ୍ ଲାଗିଗଲା ମ୍ୟାଗି ମୁଁ। ତ ଲେଖାଯାଇଛି ନା, ମ୍ୟାଗି 2 ମିନିଟ୍ରେ କମ୍ପ୍ଲିଟ୍। ବାସ୍, କିଛି ନାହିଁ, ମ୍ୟାଗିକି ପକାଇ ଦିଅ, ପକାଇ ଦେଇକି ବାସ୍ ପାଣି ଟିକେ ଦେଇଦିଅ, ମସଲା ଢାଳି ଦିଅ, ହେଇଯିବ 2 ମିନିଟ୍ ଭିତରେ ଆରାମସେ। କିନ୍ତୁ ମୁଁ ଟିକେ ଷ୍ଟାଇଲ୍ କରି କରୁଛି। ଆଉ ତେଲ ନେଲି, ଭୃସୁଙ୍ଗ ପତ୍ର ଟିକେ ପକାଇଲି, ଆଉ ପିଆଜ ଟିକେ ପକାଇଲି, ଜିରା ଟିକେ ପକାଇଲି, ଟମାଟୋ ପକାଇଲି। ତାପରେ ଆମର ମ୍ୟାଗି ପକାଇଦେବା, ପାଣି ଢାଳିଦେବା, ମସଲା ଢାଳିଦେବା, ବାସ୍ ତାପରେ ହେଇଯିବ। ନିହାତି 10-15 ମିନିଟ୍ ଲାଗିବ ନା। ତ ବାସ୍ ଏମିତି କରିକି ଗୋଟେ ମ୍ୟାଗି ମୋ ପାଇଁ ଖାଲି ବନେଇ ନେଲି। ତ ବାହାରେ ଥାଇକିନା ରୁଦ୍ରର ବାବା କହୁଛନ୍ତି ଯେ ଆମ ପାଇଁ ଟିକେ ମ୍ୟାଗି ବନାଅ। ମୁଁ କହିଲି ନା, କଦଳୀ ଗୁଡ଼ାକ ଖରାପ ହେଇଯାଉଛି। ଆଉ ମୁଢ଼ି ଜଳଖିଆ ତାଙ୍କର ବି ବହୁତ ପ୍ରିୟ, ସେ ବି ଖାଆନ୍ତି। ତ ମୁଁ ତାଙ୍କୁ ଜଳଖିଆ ଦେଇଦେଲି, ରୁଦ୍ରର ଆଉ ରୁଦ୍ରର ବାବାଙ୍କୁ। ଆଉ ମୁଁ ଏପଟେ ମ୍ୟାଗି ବନେଇ ଖାଇଦେଉଛି। ଠିକ୍ ଅଛି, ତ ବାସ୍ ଛୋଟ ଗୋଟେ ଭିଡ଼ିଓଟେ ଆପଣମାନଙ୍କ ପାଇଁ। ଆଶା ରଖୁଛି ଭଲ ପାଇବା ଦେବେ ଆଣ୍ଡ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଏପଟେ ଦେଖନ୍ତୁ, ବାସ୍ ଟିକେ ଭୋକ ଲାଗିଥିଲା, ଟିକେ ଲେଟ୍ ହେବ ବୋଲି ବାସ୍ ଗୋଟେ ରସ୍କ ଆଣି ଖାଇଦେଉଛି। ତ ଜୋରସେ ଭୋକ, ତ ଭୋକକୁ କେହି ସମ୍ଭାଳି ପାରିବେନି, I mean ମୁଁ ସମ୍ଭାଳି ଜମା ହିଁ ପାରିବିନି। ତ ଗୀତ ଗୋଟେ ସେଇ ଖୁସିରେ ଶୁଣି ନିଅନ୍ତୁ।
ଆକାଶରେ ଜହ୍ନଟିଏ, ଦୁଇ ଆଖିରେ ସେ ସ୍ୱପ୍ନଟିଏ, ଦେଖି ସେ ହୁଏ ସିନା, ନ ଦେଖି ଛୁଇଁ ହୁଏ ନା, ନ ଦେଖି ଛୁଇଁ ହୁଏ ନା। ସେ ଜହ୍ନ ପରା ଭାରି ସୁନ୍ଦର, ଅଢ଼େଇ ଅକ୍ଷର ପ୍ରେମ ଯେ ତାର, ପ୍ରେମ ଯେ ତାର ଅଧା ଅଧୁରା, ଅଧା ଅଧୁରା ମୋ ଗପ ପରା। ସେ ଗପକୁ ଥରେ ପଢ଼ିବା ପାଇଁ ମନ ହୁଏ କାହିଁ ଜାଣେ ନାହିଁ, ତଥାପି ନ ଜାଣି ରହି ତ ହୁଏ ନା। ଦୂର ଆକାଶରେ ଜହ୍ନଟିଏ, ଦୁଇ ଆଖିରେ ସେ ସ୍ୱପ୍ନଟିଏ।
No, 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 no.
ଲା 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 ଲା।
ଏ ଗୀତଟି ନା ବାବୁସାନଙ୍କର ବହୁତ ପ୍ରିୟ ଥିଲା ଆଣ୍ଡ ସେ ଗାଇଥିଲେ। ମୁଁ ବାବୁସାନଙ୍କ ଠାରୁ ଟପ୍ ହେଇଯିବି ବୋଧେ ସାୟଦ। ତ ଏପଟେ ନା ମୋ ମ୍ୟାଗି ତାଙ୍କୁ ସବୁ ଦେଖିକି ଖାଉଛି। ତ ସେମାନେ ଜଳଖିଆ ବସିକି ଟିକେ ଖାଇଦେଉଛନ୍ତି ଆଉ ମୁଁ ଏପଟେ ଟିକେ ମ୍ୟାଗି ବସିକି ଖାଇଦେଉଛି। ତଥାପି ମୁଁ ଦେଇଥିଲି, ସେମାନେ କିନ୍ତୁ ମନା କଲେ, ମୁଁ କ'ଣ କରିବି? ତାପରେ ଏପଟେ ରୁଦ୍ରର ମୁଁ ବାହାରୁ ଟିକେ ପଳେଇ ଆସିଛୁ, ଟିକେ ଖେଳିବୁ। ରୁଦ୍ର ଟିକେ ତାଙ୍କ ଆମ ପାଖ ଯେଉଁ ପଡ଼ୋଶୀ ତାଙ୍କ ଆଉ ଗୋଟେ ଝିଅଙ୍କ ସହିତ ଯାଇକି ଖେଳେ। ତ ଏମିତି ବାସ୍ ବସିକି ଟିକେ କଥାବାର୍ତ୍ତା ହେଉଛୁ। ପୁଅ ଝିଅକୁ ଟିକେ ଏବେ ଡ୍ୟୁଟି ଅଫ୍ ଅଛି, ତ ସେଥିପାଇଁ ଟିକେ ବସିକି କଥା ହେଉଛୁ। ବାସ୍ ମଜାମସ୍ତି ଟିକେ ଏପଟେ ଚାଲିଛି ରୁଦ୍ରର, ତା ବାପାର ଆଣ୍ଡ ମୋର। ତାପରେ ଏବେ ପଳେଇ ଆସିଲି କିଚେନ୍କୁ। ଜଲ୍ଦି ରୋଷେଇ କଲେ ଜଲ୍ଦି ଫୌଜି ବାବୁ ଡ୍ୟୁଟି ଯିବେ, ତ ସେଥିପାଇଁ ମୁଁ ପଳେଇ ଆସିଲି କିଚେନ୍। ତ କିଚେନ୍ରେ ଆଜି ମୁଁ କରୁଛି ଭେଣ୍ଡି ଆଳୁ ଗୋଟେ ଭଜା ଆଉ ଗୋଟେ ଏଗ୍ କରି।
ମତଲବ ଓଡ଼ିଆରେ ମୁଁ କହୁଛି, ଓଡ଼ିଆରେ କହିବା ଅଣ୍ଡା ତରକାରୀ, ଅଣ୍ଡା ଆଳୁ ତରକାରୀ। ଠିକ୍ ଅଛି। ତ ବାସ୍ ଏମିତି ସବୁ ଗ୍ରାଇଣ୍ଡିଙ୍ଗ କରିନେବି ସିମ୍ପଲ୍ ସେ ଯେମିତି ଆପଣମାନେ କରନ୍ତି, ମୁଁ ବି ସେମିତି। ଆଉ ଅଳ୍ପ ଟିକେ ମସଲା ଦେବି, କାରଣ ରୁଦ୍ର ବି ସେ ତରକାରୀ ଖାଇବ, ସେଥିପାଇଁ ଅଳ୍ପ ଟିକେ ମସଲା, ବାସ୍ ଅଦା ଟିକେ, କହିବାକୁ ଗଲେ ରସୁଣ 5-6 ପାଖୁଡ଼ା, ତ ବାସ୍ ଏମିତି, ଆଉ ଫାଳେ ପିଆଜ, ଆଉ ବାସ୍ ଜିରା ଆଉ ଟିକେ ଗୁଜୁରାତି, ବାସ୍ ଏମିତି ପକାଇକି ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଯେହେତୁ ରୁଦ୍ର ଖାଇବ, ମସଲା ଟିକେ କମ୍ ଦେବି। ତ ତା ପାଇଁ ସେ ତ ସବୁ ପ୍ରାୟ ସବୁ ଜିନିଷ ଖାଉଛି। ଆଉ ମୁଁ ଟିକେ ଡାଲି ଫାଲି କାହିଁକି ସେ ସବୁବେଳେ ନା ବନେଇଲା ବେଳକୁ ନା ମାନେ ଆମେ ଯାହା ଖାଉଛୁ ଜିଦି କରୁଛି, ତ ମୁଁ ତାକୁ ଦିଏ ସବୁ ଜିନିଷ, ତାକୁ ଖାଇବାକୁ ସେମିତି ଦିଏ। ତ ସେପଟେ ଦେଖନ୍ତୁ, ପଖାଳଟା ଆମର ରହିଯାଇଛି, ତ ନଷ୍ଟ କରିବାର ବିଲକୁଲ ହିଁ ନାହିଁ। ପଖାଳ ମୁଠେ ଖାଇଦେବା, ଗରମ ବି ମୁଠେ ଖାଇଦେବା। ତ ଏପଟେ ଭଜା ହେଇଯାଇଛି, ଅଣ୍ଡା ଆଳୁ ସିଝେଇକି ରଖିଦେଇଥିଲି। ତ ବାସ୍ ଏମିତି କରିକି ଅଣ୍ଡା ଗୁଡ଼ାକୁ ନେଇକି ଭାଜି ନେଲି। ତ ଏଇଟା କେହି କେହି ନା ଅଣ୍ଡା ଏମିତି ସିମ୍ପଲ୍ ସେ ବି କରିବେ। ଫୌଜି ବାବୁ ପ୍ରାୟତଃ ସମୟରେ ଯେତେବେଳେ ରୋଷେଇ କରନ୍ତି ନା, ତାଙ୍କର କଞ୍ଚା ଅଣ୍ଡାରେ ହିଁ ତରକାରୀ କରନ୍ତି। ମତଲବ କଞ୍ଚା ଅଣ୍ଡା ମତଲବ ସିଝେଇକି ନ ଭାଜିକି ତରକାରୀ କରନ୍ତି। କିନ୍ତୁ ମୋତେ ଟିକେ ଭାଜିଲେ ଭଲ ଲାଗେ ଟିକେ, ମୋତେ ସୁନ୍ଦର ଲାଗେ ଟିକେ, ସେଥିପାଇଁ ମୁଁ ଭାଜି ନିଏ। ଠିକ୍ ଅଛି। ତ ସିଝେଇ ନେଇକି ତାକୁ ଟିକେ ଭାଜି ନେଲି, ଆଉ ମଝିରେ ଟିକେ ଟିକେ କଟ୍ କରିନେଲି, ଯେହେତୁ ଲୁଣ ହଳଦୀ ଆଣ୍ଡ ମତଲବ ତରକାରୀଟା କରିସାରିଲା ପରେ ତା ଭିତରକୁ ଯେମିତି ବି ଯାଇପାରିବ ସେମିତି। ବାସ୍ ଏମିତି କରିକି ଭାଜି ନେଲି ଆଣ୍ଡ ଏପଟେ ଗ୍ରାଇଣ୍ଡିଙ୍ଗ କରିଦେଲି। ଏପଟେ ରୁଦ୍ରର ବାବାର ତାର ଟିକେ ସେପଟେ ମଜାମସ୍ତି ସବୁ ଚାଲିଛି। ଏପଟେ ବାସ୍ ମୁଁ ଟିକେ ଗୁଣୁ ଗୁଣୁ ହେଇକି ଗୀତ ଗାଇକି ରୋଷେଇବାସ ଟିକେ କରିଦେଉଛି। ତ ରୋଷେଇଟା ସରିସାରିଲା ପରେ କାମ ଖତମ, ସତରେ ନା। ତ ଏପଟେ ବାସ୍ ମସଲା ନେଇ ଆସିଲି। ହେଇସାରିଲା ପରେ ତେଲ ଦେଇକି ଅଳ୍ପ ଟିକେ ଦେଇକି ବାସ୍ ମସଲା ପକାଇଦେଲି। ମସଲା କଷି ସାରିଲା ପରେ ଆଳୁ ଆଉ ପକାଇଦେବି, ଯେମିତି ନର୍ମାଲି କରନ୍ତି। ଆଉ ତ ମୁଁ ଆପଣଙ୍କୁ କ'ଣ ଦେଖେଇବି, ତଥାପି କହିକି ଦେଖେଇବି ଦେଖିବି କ'ଣ ସବୁ ଦେଖେଇ ଦେଉଛି ନୁହଁ କି? ତ ବାସ୍ ଏମିତି କହି ରଖିବି ପୁଣି ଥରେ, ଏଇଠି ଭିଡ଼ିଓ ଯଦି ମୋର ଟିକେ ଆପଣମାନଙ୍କୁ ଭଲ ଲାଗୁଥିବ ନା, ନିହାତି ଗୋଟେ ଲାଇକ୍ କରିବେ, ନିହାତି ସବସ୍କ୍ରାଇବ୍ କରିବେ ନୂଆ ଥିଲେ, ଆଉ ବେଲ୍ ବଟନ୍ ସବୁବେଳେ ଅଲ୍ ରଖିବେ, ଯାହାଫଳରେ ନା ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଆସିଯିବ। ଠିକ୍ ଅଛି। ଆଣ୍ଡ କମେଣ୍ଟ ସେକ୍ସନରେ କିଛି କମେଣ୍ଟ ଦେବେ। ତ ବାସ୍ ଏପଟେ ଦେଖନ୍ତୁ, ମସଲା ଯାହା ବି ଗରମ ମସଲା, ଧନିଆ ପାଉଡ଼ର, କସ୍ତୁରୀ ମେଥି ଏମିତି ଥିଲା, ପକାଇଦେଲି। ଆଉ କସ୍ତୁରୀ ମେଥି କହିବାକୁ ଗଲେ ନା, କସ୍ତୁରୀ ମେଥି ମୋତେ ବହୁତ ଭଲ ଲାଗେ। କିଛି ମସଲା ବି ନଥିଲେ ନା, କସ୍ତୁରୀ ମେଥି ଟିକେ ପକାଇଦେଲେ ମୋତେ ପୁରା ବହୁତ ଭଲ ଲାଗେ। ତ ଏପଟେ ରୁଦ୍ରର ବାବା ନା ଗୋଟେ କଞ୍ଚା ଆମ୍ବ ଥିଲା, ତ ନଷ୍ଟ କରିବାର ନାହିଁ, ଗୋଟେ ଚଟଣି ବନେଇବା। ତ ସେଥିପାଇଁ ସେ ବସିକି ଟିକେ ଛଡ଼େଇ ନେଉଛନ୍ତି କଞ୍ଚା ଆମ୍ବ। ତ ସେଥିରେ ପୋଦିନା ଫୋଦିନା ପଡ଼ିକି ଗୋଟେ ଚଟଣି ହେବ। ଯାହା ବି କିଛି ରୋଷେଇ ହେଉ, ତରକାରୀ ହେଉ, ସିଏ କିନ୍ତୁ ହାତ ଟିକେ ନ ମାରିଲେ, ମାନେ ନ ମାରିଲେ ତରକାରୀରେ ସ୍ୱାଦ ଟିକେ ଆସେନି, ସିରିୟସଲି, ସତରେ। ତ କେହି କେହି କୁହନ୍ତି ଗୃହିଣୀମାନେ, ଯେଉଁମାନେ ଜେଣ୍ଟସ୍ ମାନେ ରୋଷେଇ କରନ୍ତି ନା, ଗୃହିଣୀମାନେ ହାତ ଟିକେ ନ ମାରିଲେ ସେଇଟା ସ୍ୱାଦ ଆସେନି। କିନ୍ତୁ ମୋ କ୍ଷେତ୍ରରେ ଟିକେ ଅଲଗା ବୋଧେ। ତ ବାସ୍ ଅଣ୍ଡା ତରକାରୀ ଏପଟେ ହେଇଗଲା। ଆଉ ବାସ୍ ଏପଟେ ଗୋଟେ ଆମର ଚଟଣି ଟିକେ ବନେଇବା, କଞ୍ଚା ଆମ୍ବ ଆଉ ପୋଦିନା ଫୋଦିନା ଦେଇକି। ଆଉ ସିରିୟସଲି ସବୁଠାରୁ ସେଇ ଜିନିଷଟା ହିଁ ଭଲ ଲାଗିଥିଲା ଆଉ ବହୁତ ଟେଷ୍ଟି ହେଇଥିଲା। ତ ଥରେ ଏମିତି ଟ୍ରାଏ କରନ୍ତୁ ନା ଆପଣ, କଞ୍ଚା ଆମ୍ବକୁ ଦେଇକି ବି ବଡ଼ି ପକାଇକି ତାକୁ ଛେଚିକି ବି ଖାଇପାରିବେ। ତ ବହୁତ ପ୍ରକାର ଅଛି, ତ କରିକି ଖାଇପାରିଲେ ହେଲା ଆଣ୍ଡ ବୁଦ୍ଧି ପ୍ରୟୋଗ କରିପାରିଲେ ହେଲା। ଠିକ୍ ଅଛି। କଞ୍ଚା ଆମ୍ବରେ ବହୁତ ଜିନିଷ ହେଇପାରେ, ଯେମିତି ଖଟେଇ ହେଇପାରେ, ତରକାରୀ ହେଇପାରେ, ଚଟଣି ଟାଇପ୍ର ବହୁତ କିଛି ଜିନିଷ ହେଇପାରେ। ବାସ୍ ଏମିତି। ତ ରୁଦ୍ର ବାବା ମୋତେ ବାସ୍ ହଠାତ୍ ତାଙ୍କର ଫୋନ୍ ଆସିଲା, ସେମାନଙ୍କୁ ଯିବାକୁ ଟିକେ ପଡ଼ିବ ଅର୍ଜେଣ୍ଟଲି। ତ ସେଥିପାଇଁ ନା ସେ ମୋତେ ଟିକେ ସବୁ ଦେଇ ଦେଇକିନା ପଳେଇଲେ, ମୁଁ ତିଆରି କରିବି ଯେମିତି। ତ ଏପଟେ ଅଣ୍ଡା ତରକାରୀଟା ହେଇସାରିଲା ପରେ ମୁଁ ସିଧା ଚାଲିଲି, ଆମ ବାଡ଼ିରେ ଲଗାଯାଇଛି ପୋଦିନା ଗଛ। ବାଡ଼ି ମତଲବ କ'ଣ, ଏଇଠି ଆଖ ମତଲବ ସାଇଡ଼୍ରେ ଟିକେ ଟିକେ ଗଛ ଆମେ ଆଣିକି ଟିକେ ଟିକେ ଲଗେଇ ଦେଇଥିଲୁ। ସେଥିରୁ ସିଧା ଗଲି ବାସ୍ ଗର୍ବର ସହିତ, ଯେହେତୁ ମୋ ବାଡ଼ିରେ ହେଇଛି ପୋଦିନା ଗଛ, ତ ମୁଁ ତୋଳିକି ଯାଇକି ନେଇ ଆସିଲି। ବହୁତ ଖୁସି ଲାଗେ ନା, ନିଜର କିଛି ମାନେ ଲଗେଇଥିବା ଜିନିଷ ନିଜେ ତୋଳିକି ଆଣିଲେ ଆଉ ବହୁତ ଖୁସି ଲାଗେ ସତରେ ମ, ବହୁତ ବହୁତ। କାହିଁକି କହୁଛନ୍ତି ସେ ଖୁସିଟା ତ ବହୁତ ଖୁସି ଲାଗେ। ତ ଏପଟେ ନେଇ ଆସିଲି। ଏପଟେ ଦେଖନ୍ତୁ, କଞ୍ଚା ଲଙ୍କା ଦୁଇଟା ପକେଇଛି, ରସୁଣ 5-6 ପକଡ଼ା ପକେଇଛି, ଆଉ କଞ୍ଚା ଆମ୍ବ ଆଉ ପୋଦିନା। ଠିକ୍ ଅଛି, ବାସ୍ ଏତିକି, ଆଉ କିଛି ନୁହଁ। ଆଉ ଜଷ୍ଟ ଟିକେ ଲୁଣ। ତ ବଜାରରୁ ଆସିଛି, ତରଭୁଜ ନୁହେଁ, ତରଭୁଜର ଭାଇ ଆସିଛି ଖରବୁଜ। ତ ବହୁତ ଭଲ ଲାଗେ। ତ ବାସ୍, ଦିଲ୍ଲୀରୁ ଗଲାବେଳେ ଆମ ପାଇଁ ବି ଘରକୁ ନେଇଥିଲେ ଦୁଇଟି, ବହୁତ ଭଲ ଥିଲା। ଆଣ୍ଡ ରୁଦ୍ରକୁ ବି ବହୁତ ଭଲ ଲାଗେ, ମୋତେ ବି ବହୁତ ଭଲ ଲାଗେ। ତ ଏପଟେ ଦେଖନ୍ତୁ, ଜଷ୍ଟ ଅଳ୍ପ ଟିକେ ଚିନି ବି ଦେଇଛି ଆଉ ଲୁଣ ଦେଇଛି। ବାସ୍ କରିନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ପୁରା ଡିନର୍ ଥାଳି ଆମର ରେଡ଼ି ହେଇଗଲା। ବାକି ଖାଲି ମାନେ ଆମ୍ବଟା କଟା ହେଇନି, ସାଇଡ଼୍ରେ ଅଛି। ତ ଏପଟେ ଦେଖନ୍ତୁ ଗୋଟେ ତରକାରୀକୁ
କଥା ଥିଲା ସାଙ୍ଗ ହେଇକି ସମସ୍ତେ ଖାଇଥାନ୍ତୁ। ତ ରୁଦ୍ର ବାବାଙ୍କର ଏମିତି ଡ୍ୟୁଟି ଆସିଗଲା ଯେ ସେ ମଝିରେ ପଳେଇଗଲେ, ସେ ଏପର୍ଯ୍ୟନ୍ତ ଖାଇନାହାନ୍ତି। କିନ୍ତୁ ରୁଦ୍ରର ମୋର ଖାଇଦେବୁ, କେହି ନାହାନ୍ତି କ'ଣ।
ଏବେ ନା ରୁଦ୍ର ଭାତ ବାଢ଼ିକି ଆଣିଲା ବେଳକୁ ସିଧା ମାମାକୁ, "ମାମା, ଆମ୍ବ ଖାଇବି, ଆମ୍ବ, ଆମ୍ବ।" ସେ ଆସିକି ଆଗରେ ପହଞ୍ଚି ଯାଉଛି। ତାପରେ ଆମର ତରଭୁଜ ଭାଇ ଖରବୁଜ କଟା ହେଇଗଲା। ତ ପାଖାପାଖି ଟାଇମ୍ ହେଇଗଲାଣି, 5ଟା ପାଖାପାଖି ହେଇଗଲାଣି, ସନ୍ଧ୍ୟା 5ଟା। ତ ବାସ୍, ଏବେ ଟିକେ ଆମେ କାଟି କୁଟିକି ଟିକେ ଖରବୁଜ ଟିକେ ଖାଇ ନେଉଛୁ। ଖାଇସାରିଲା ପରେ ନା ଏବେ ପାଖାପାଖି ସନ୍ଧ୍ୟା ହେଇଗଲାଣି, 7:30, 8 ହେଇଗଲାଣି। ତ ରୁଦ୍ର ପାଇଁ ଟିକେ ବନେଇ ନେଉଛି ଓଟ୍ସ, ତା ଭିତରେ ଟିକେ ଚୁଡ଼ା ଏମିତି ଦେଇକି ଟିକେ ବନେଇ ନେଉଛି, ଗୁଡ଼ ଦେଇକି ବନେଇ ଦିଏ। ତ ତାପରେ ଆଉ ଫୌଜି ବାବୁ ଆଉ ମୋ ପାଇଁ ଟିକେ ଚାହା, ଚାହାକୁ ଟିକେ ରସ୍କ, ବାସ୍ ଏମିତି ସନ୍ଧ୍ୟା ଟାଇମ୍ ଚାଲିଲା। ତ ବାସ୍, ଏପଟେ ରୁଦ୍ର ଖାଇଲା ଆଉ ଏପଟେ ଆମେ ବି ଟିକେ ଚାହା ଟିକେ ଏନ୍ଜୟ କଲୁ। ଚାହା ପିଇବିନି ପିଇବିନି ପ୍ରଣ ନେଇଥିଲି, କିନ୍ତୁ ଏବେ ପିଇ ଦେଉଛି। କ'ଣ ହେବ ଆଗକୁ ମୁଁ ଜାଣିନି, କିନ୍ତୁ ରହି ହେଉନି। ସନ୍ଧ୍ୟାବେଳେ କ'ଣ ଖାଇବି ସେ କଥା ଭାବିବେ, କ'ଣ ଖାଇବି କରିକି, କ'ଣ ଖାଇବି? ଚାହା ଟିକେ ରସ ଟିକେ ଖାଇଦେଲେ ବାସ୍ କାମ ଖତମ। ତ ଏପଟେ ବାସ୍ ଏତିକି ସାରା ସେ ଜିନିଷ କାଢ଼ିଛି ବହି। ତ ପାଠ ପଛେ ନ ପଢ଼ୁ, କିନ୍ତୁ ବହି କିନ୍ତୁ କାଢ଼ିବାର ସେ ହେଳା କରୁନି, ଆଉ କାଢ଼ିବ ଫିଙ୍ଗିବ ଏମିତି। ତ ଯେହେତୁ ଫୌଜି ବାବୁ ରାତିରେ ଆଜି ଡ୍ୟୁଟି ଖତମ ହେଇଯାଇଛି, ସେ ଅଛନ୍ତି, ତ ତେଣୁକରି ଚଣା ଡାଲି ମୁଁ ଭିଜେଇ ନେଇଥିଲି, ତ ତାକୁ ଗୋଟେ ତରକାରୀ କରି ନେଉଛନ୍ତି। ତ ବାସ୍, ତାପରେ ଏପଟେ ମୁଁ ରୁଟି ବନେଇ ନେବି। ସେ ତରକାରୀ କରିକି ପଳେଇଗଲେ, ତାପରେ ମୋର ପାଳି ହେଲା ରୁଟି ବନେଇବି। ତ ବାସ୍ ଏମିତି। ଆଉ ସେ ତରକାରୀ, ସେ ଯେତେବେଳେ ଅଫ୍ରେ ଥାଆନ୍ତି ନା, ଡ୍ୟୁଟି ଅଫ୍ରେ ଥାଆନ୍ତି, ମୁଁ ପ୍ରିଫର୍ କରେ ସବୁବେଳେ ତାଙ୍କୁ ଟିକେ ରୋଷେଇ କରିବାକୁ, ମତଲବ ଯେକୌଣସି ଜିନିଷ ଗୋଟେ କିଛି ଭଲ ଜିନିଷ ମାନେ କରିବାକୁ। ତ ଏପଟେ ଅଣ୍ଡା ରହିଛି, ସେ ସବୁ ବନେଇ ବାନେଇ ଦେଇକି ପଳେଇ ଯାଇଛନ୍ତି। ଖାଲି ଆମେ ମୁଁ ଖାଲି କରିବୁ ଆଣ୍ଡ ଯାଇକି ଆମେ ଦୁଇ ଜଣ ଖାଲି ଖାଇବୁ। ତ ହଁ, ଅଣ୍ଡାରେ ବାସ୍ ଶୁଖିଲା ଲଙ୍କା, ତାଙ୍କର ସବୁ ରୋଷେଇ କରିବା ନିଆରା ଢଙ୍ଗ। ଶୁଖିଲା ଲଙ୍କା ପକେଇଛନ୍ତି, ଆଉ କ'ଣ ଏମିତି ସବୁ ପକେଇ ଦେଇକି ପଳେଇ ଯାଇଛନ୍ତି। ତ ଗୋଟେ ଅଣ୍ଡା ଦୁଇଟା ଥିଲା, ତ ଗୋଟେ ଆମଲେଟ୍ ହେବ ଆଉ ରୁଟି ହେବ, ଠିକ୍ ଅଛି। ତ ବାସ୍ ଏମିତି। ବାସ୍ ଏପଟେ ରୁଟି ଗୁଡ଼ାକ ସିରିୟସଲି ରୁଟି ଯେତେବେଳେ ଆମେ କରୁନା ଗୃହିଣୀମାନେ, ତ ରୁଟି ଯେ ଟିକେ ଫୁଲିଲେ ବହୁତ ଭଲ ଲାଗେ, ମନ ଖୁସି ହେଇଯାଏ। ରୁଟି ଯେତେବେଳେ ପୁରା ବେଲୁନ ଭଳିଆ ଫୁଲିବ ନା, ଆଉ ବହୁତ ଖୁସି ଲାଗେ। ସେ ମୋର ତ ବହୁତ ଖୁସି ହେଇଯାଏ ମୁଁ, ଖାସ୍ କରିକି ମୋତେ ବହୁତ ହିଁ ଭଲ ଲାଗେ। ଆଉ ଯେତେବେଳେ ରୁଟି ଫୁଲିବା କଥା ହେଲେ ନା, ମୋ ଜେଜେମାଙ୍କ କଥା ମନେ ପଡ଼େ, କାରଣ ଗାଁରେ ସେ ରୁଟି ଫୁଲା ମାନେ ରୁଟି ଖାଇବେ, ଠିକ୍ ଅଛି। ଯେଉଁ ରୁଟି ପୁରାପୁରି ବହୁତ ଭଲରେ ଫୁଲି ଯାଇଥିବ ନା, ସେଇ ରୁଟି ସେ ଖାଇବେ, ନହେଲେ ଏମିତି ଖାଇପାରିବେନି। ସେ ଗୋଟେ ଗୋଟେ ପରସ୍ତ କାଢ଼ିକି ଦେଖିକି ଖାଇବେ। କିନ୍ତୁ ତାଙ୍କ କଥା ସିରିୟସଲି ମନେ ପଡ଼ିଯାଏ ସେଇ ସମୟରେ। ତ ଏପଟେ ଦେଖନ୍ତୁ, ପୁରା ଶୁଖିଲା ଲଙ୍କା ଦେଇକି କ'ଣ ଚଣା ଡାଲି ଗୋଟେ କରିଦେଇଛନ୍ତି। ଜଲ୍ଦି ଜଲ୍ଦିରେ କରିଦେଲେ, ପୁରା ସୁପର୍ ଥିଲା, ମସ୍ତ ଥିଲା। ମୁଁ କହିଛି ସେ ପ୍ରଥମରୁ ହିଁ ରୋଷେଇ ହିଁ ଭଲ କରନ୍ତି, ତ ଆୱାର୍ଡ଼ ତାଙ୍କୁ ମିଳିବ ଆଗକୁ ଯାଇ। ତ ଏପଟେ ଦେଖନ୍ତୁ, ମୋର ରୁଟି ବି ଏପଟେ ସବୁ ସରିଯିବ କାମ। ତାପରେ ରୁଦ୍ରକୁ ଆମେ ଖୁଆଇଦେବୁ, ବାସ୍ ସେଇଠି ଆମେ ଖାଇଦେବୁ। ଛୋଟ ପରିବାର ଏଇଠି ରାମପୁରରେ ଅଛନ୍ତି, ତ ଯେହେତୁ ଆମର ଗୋଟେ ଛୋଟ ପରିବାର ଏବେ, ତ ବାସ୍ ଖାଇଦେବୁ। ଖାଇଦେଇକି ଟିକେ ରେଷ୍ଟ ନେଇକି ଟିକେ ବାହାରେ ଯାଇ ବୁଲାବୁଲି ଟିକେ କରିକି ଆସି ଶୋଇପଡ଼ିବୁ। ରହୁଛି ତ, ରହୁଛି, ନମସ୍କାର। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ରହୁଛି। ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।